So hey BFFs, good morning, Jai Jagannath, Jai Mata Di. Hope you all are doing good. କେମିତି ଅଛନ୍ତି? ଭଲ ଅଛି ନା? ସେମିତି ଭଲ ଥାଆନ୍ତୁ, ଯେତେ ଥାଆନ୍ତୁ। ତ ଆମେ ସବୁ ଉଠି ଯାଇଛୁ ଆଉ ଏବେ ଯାକେ ଅନ୍ଧାର ବି ଛାଡ଼ିନି। ତ ମୁଁ ମୋର ଡେର ଷ୍ଟାର୍ଟିଂ ଗୋଟେ ଗ୍ଲାସ୍ ପାଣିରେ କରୁଛି। ଆଣ୍ଡ ମୁଁ ବି କହିବି ସମସ୍ତେ ସକାଳୁ ଉଠି ପାଣି ପିଅନ୍ତୁ ପୁରା ଫୁଲ୍ ଗ୍ଲାସ୍, କାହିଁକିନା ଦେହକୁ ଡିହାଇଡ୍ରେଟ୍ କରିବନି ଆଉ ବହୁତ କିଛି ବେନିଫିଟ୍ସ ବି ଅଛି। ସୋ ଚ୍ୟାନେଲରେ ନ୍ୟୁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ଗୋଟେ ଦମଦାରିଆ କମେଣ୍ଟ ଦେବାକୁ ଜମାରୁ ଭୁଲିବେନି। ଓକେ, ସୋ ଭିଡ଼ିଓରେ ଆଗକୁ ବଢ଼ନ୍ତୁ।
6 hours later.
ଲେମ୍ବୁ ପାଣି ବି ବନିଗଲା। ମାମା, ମାମା ପୁରା ଝାଳ ହେଇଗଲାଣି।
बहुत गरम है।
ହଁ, ତ ଇଏ ଆମ ସାବିତ୍ରୀର ସ୍ପେଶାଲ ବାଲା ଲେମ୍ବୁ ପାଣି। ଗୁଚି ଗୁଚି।
ସାବିତ୍ରୀ ଓଷା ଆଗେ ସ୍ୱାମୀକି ଦିଅନ୍ତି, ତାପରେ ପିଲା ଛୁଆଙ୍କୁ ଦିଅନ୍ତି।
ମୋର ହେଉଛି ବଡ଼ ଗ୍ଲାସ୍, ଦେଖ। ପଡ଼ିଗଲା, ଏବେ ଶାଗୁ ବି ପଡ଼ିବ। ମାମା, କାଟିକି ପକାଅ।
2 hours later.
ତ ଏଠି ମାମା ଗୋଳେଇ ଦେଉଛନ୍ତି। ରେଡ଼ି ହେଇଗଲା।
ରେଡି ହେଇଗଲା, ନେଇକି ତାଙ୍କୁ ଦେଇଛି।
ହଁ, ଭୋଗ ପୁରା ପ୍ରସ୍ତୁତ ହେଇଗଲା। ଆପଣମାନେ ବି ଏଇଠୁ ନିଅନ୍ତୁ। କିନ୍ତୁ ଆ କରନ୍ତୁ, ଆ। ଏବେ ମୋର ତମର କରେଣ୍ଟ ନାହିଁ, ମୁଁ ପୁରା ବାହାର ଆସିଲାଣି ଗରମରେ।
A few moments later.
ମୁଁ ଏଠି ଠାକୁରଙ୍କ ଭୋଗ ଏନ୍ଜୟ କରୁଥିଲି ଆଣ୍ଡ ଏତେ ଜୋରେ ବର୍ଷା ପବନ ହଉଛି ନା, ବିଜୁଳି ବି ମାନେ କହିବାର ନାହିଁ। ଆଣ୍ଡ ଏଠି ଯୋଉ କଦଳୀ କାନ୍ଧିଟା, ୟାର ଆଉ ମୋର ଆ ପରେ ଆଉ କିଛି ଆଶା ବି ନାହିଁ। ପ୍ରଭୁ, ଏମିତି କାହିଁ କରୁଛ? ଛାତ ଉପରେ ବହୁତ କିଛି ଶୁଖା ହେଇଥିଲା, ବଟ୍ ସବୁ ଆଉ ମୋର ବି ଆଶା ନାହିଁ ଠିକ୍ ଥିବ ବୋଲି। ଆଉ ପୁରା ବରଫ ଭଳିଆ ପବନ ପକଉଛି।
ଏଇଟା କୋଉଠୁ କଣ କାଦୁଅ?
ମାମା, ଏ ଭଗବାନ, ଏ ପବନ ଘର ଉଡେଇ ନବ। ଏଇ ଗଛଟା ଆପଣମାନେ ଦେଖିଥିଲେ, ଏଇ ସିଧାରେ ଥିଲା।
ଏଇଆ ଦେଖିକି ମତେ କହିଲେ, ମୁଁ କହିଲି 5 ହାତ କଣ ମାଟି।
ସତରେ 5 ହାତ ଉଞ୍ଚି ହେଇଛି ଏଇଟା ନା। ଆମେ ଏଇଠି ଛିଡା ହେଇକି, ଏଇ ତଳେ ଛିଡା ହେଇକି ଆମେ ବାନ୍ଧିଥିଲେ ନା। ଏଇଟା ଦେଖ କୁଆଡେ ଗଲା। ଆଉ ଏଇଠି କୋଉ ଚଢେଇ ବସିବ, ଆଉ କୋଉ ଚଢେଇ ଆସିବେନି। ଆଉ କଣ ହେଲା କ୍ଷତି? ଆମ କରବୀର ଗଛ, କଦଳୀ ଗଛ ସବୁ ତଳେ ଗଳି ପଡିଥିଲା, ବାପା ଉଠେଇଛନ୍ତି।
ସେଠି ହେଇଛି ଗୋଟେ ତାର, କେବୁଲ ତାର ଆଣିକି ଆମ ଦୁଆରେ କଣ ପକେଇଛି।
ଓ ଭଗବାନ! ମାମା, ଏପଟକୁ ଆସିବନି, ଏଇଟା ଇଲେକ୍ଟ୍ରିକ ତାରଟା। ମାମା, ଏପଟକୁ ବାହାରିବନି, ଏଇଟା।
ଏଇଟା ଇଲେକ୍ଟ୍ରିକ ତାରଟା ଅଛି, ଲାଇନ୍ ଆସିଲେ ମରିଯିବା କରେଣ୍ଟ ଖାଇକି। ଏ ଆସିକି ଆମ ଏଇ ଉପରେ ପଡୁଛି ଛିଡ଼ିକିନା। ନାଇଁ ତା ଇଲୋ ମା, ଆମ ଆମ୍ବ ଗଛ ବି ଯାଇଛି।
ଆମ ଛଡ଼େଇକି ପଳେଇଛି।
ଭଗବାନ, ଆମ୍ବ ହେଇଛି ନା? ବାବା, ଆମ ପିଜୁଳି ଗଛ ବି ଭାଙ୍ଗିଗଲା। ଆମ ମକା ଗଛରେ ପୁରା ଭର୍ତ୍ତା ବନିଯାଇଛି। ପବନରେ ଗଛ ପଡ଼ିକି କି ଅବସ୍ଥା, ପୁରା ଖରାପ ଅବସ୍ଥା। ଆଉ ଆମ ନଡ଼ିଆ ଗଛର ବି ସବୁଠୁ ଖରାପ ଅବସ୍ଥା। ଆଣ୍ଡ ତାର ନଡ଼ିଆ ଗଛ ଡାଳ ଆସିକି ଆମ ଛାତ ଉପରେ ପଡ଼ିଛି। ଆମ୍ବ ଗଛ ଅଛି ନା ନାଇଁ ଆଗେ ମୁଁ ଦେଖିକି ଆସେ। ଏପଟେ ନଡ଼ିଆ ଗଛ ଗୋଟେ ପଡ଼ିଯାଇଛି। ନାଇଁ, ଆମ ଇଏ ଗଛ ଯାଇଛି, ସବୁ ଗଛ ଗଲା। ସେପଟେ ନିମ ଗଛ ଭାଙ୍ଗି ଯାଇଛି। ବର୍ଷାରେ ମୁଁ ଓଦା ହେଇଗଲି, ଡ୍ରେସ୍ ଚେଞ୍ଜ କରିବାକୁ ପଡ଼ିଲା ମୋତେ ଆଉଥରେ।
ପାଦ ଓଦା ହଉଛି, ପଳା, ପାଣି ଟାଣିବ।
ହଉ, ଯାଉଛି। ତ ଏଇ ଗଛଟା ଏଇଠି ଥିଲା, ଆମେ ଏଇଠୁ ତୋଳୁଥିଲୁ। ଏବେ ଏଇ ଗଛର ହାତ ଗୋଡ଼ କିଛି ପାଉନି।